ଟ୍ରାଇସାଇକେଲ ଖଣ୍ଡେ ପାଇଁ ଡୁହୁ ଡୁହୁ ଖରାରେ ଚାଲିଛନ୍ତି ମଉସା ଜଣକ। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସାଇକେଲ ଖଣ୍ଡିଏ ପାଇବେ, ସେଇ ଆଶାରେ ସେମିତି ଚାଲିଛନ୍ତି। ମୁଣ୍ଡ ଫଟା ଟାଣ ଖରା ଆଉ ଆ ସାଙ୍ଗକୁ ଦଶପଲ୍ଲା ସହରର ସୁନସାନ ରାଜପଥ। ତଥାପି ବି ଖରାକୁ ଖାତିର ନ କରି ଛୋଟା ଗୋଡ଼ରେ ଛୋଟେଇ ଛୋଟେଇ ଆଶାବାଡ଼ିଟିଏ ଧରି ସହର ଭିତରେ ଚାଲି ଚାଲି ଯାଉଥିବାର ଏ ଦୃଶ୍ୟ ସାମ୍ନାକୁ ଆସିଛି। ମଉସାଙ୍କ ନାଁ ସୁବଳ ବେହେରା। ବୟସ 70 ଟପିଲାଣି। ଚମ ଧୁଡ଼ୁଧୁଡ଼ୁକୁ ମନରେ ଆକୁଣ୍ଠ ଆଶା। ନିଜ ଗାଁ ଗୋଡ଼ିବିଡ଼ାଠୁ 3 କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟକୁ ସେମିତି ଚାଲିଛନ୍ତି। ଆଉ ତା ସହିତ ମନରେ ଆଶା ଅଛି ଟ୍ରାଇସାଇକେଲ ଖଣ୍ଡେ ପାଇବେ, ମଉସା ସହଜରେ ଚାଲିବୁଲି ପାରିବେ ବୋଲି ନିଜର ସେଇ ଆଶା ଟିକକ ବାନ୍ଧି ଚାଲିଛନ୍ତି ଏଇ ଟାଣ ଖରାରେ। ଆଉ ଯେଉଁ ଚିତ୍ର ଏବେ ସାମ୍ନାକୁ ଆସିଛି, ମୁଣ୍ଡଫଟା ଖରାକୁ ଖାତିର ନ କରି ଦୌଡ଼ି ପହଞ୍ଚିଥିଲେ ବ୍ଲକ କାର୍ଯ୍ୟାଳୟକୁ। ହେଲେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଶୀତତାପ ନିୟନ୍ତ୍ରିତ ଅଫିସ ଭିତରେ ବାବୁମାନେ ବସି କହିଲେ ଯେ ତମ କାଗଜପତ୍ର ଆଣି ଆମ କାର୍ଯ୍ୟାଳୟରେ ଦେଲେ ଯାଇ ତମକୁ ଟ୍ରାଇସାଇକେଲ ଖଣ୍ଡେ ମିଳିବ। ଏହା ପୂର୍ବରୁ ମଧ୍ୟ ଜଣେ ବୃଦ୍ଧା ସୂର୍ଯ୍ୟ ସେ ନିଜେ ଚାଲି ଚାଲି ବ୍ୟାଙ୍କ ଯାଇଥିଲେ ନିଜର ପେନସନ୍ ଟଙ୍କା ଆଣିବେ ବୋଲି, ଏବଂ ଏହାପରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ହସ୍ତକ୍ଷେପ ପରେ ବ୍ୟାଙ୍କ ଯାଇ ତାଙ୍କ ନିଜ ଘରେ ଦେଇ ଆସିଥିଲା ଭତ୍ତା ଟଙ୍କା। ହେଲେ କେତେ ଏଭଳି ଭିଜୁଆଲ ସୋସିଆଲ ମିଡ଼ିଆରେ ଯେ ଭାଇରାଲ ହେଲେ ଅଧିକାରୀମାନେ ନିଜ କର୍ତ୍ତବ୍ୟ ପରାୟଣତା ବୁଝିପାରିବେ, ତାହା ହେଉଛି ବିଡ଼ମ୍ବନାର ବିଷୟ। ଯଦି 70 ଟପି ଯାଇଥିବା ଏହି ବୃଦ୍ଧ ଜଣକ ଟ୍ରାଇସାଇକେଲ ପାଇଁ ଚାଲି ଚାଲି ଏତେ କଷ୍ଟ ସହିବାକୁ ପଡ଼ିବ, ତେବେ ବାସ୍ତବିକ ଆମର କାର୍ଯ୍ୟପ୍ରଣାଳୀ ଏବଂ ଆମର ବିଭାଗ କେତେ ତତ୍ପର ତାହା ଏଥିରୁ ହିଁ ଜଣାପଡ଼ୁଛି। ନୟାଗଡ଼ରେ ନିଜର ଗାଁ ଗୋଡ଼ିବିଡ଼ାଠାରୁ 3 କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟକୁ ଯାଉଥିବା ଏହି ମଉସାଙ୍କ ନାଁ ହେଉଛି ସୁବଳ ବେହେରା। ତେବେ ମଉସାଙ୍କୁ ତତ୍ପରତାପୂର୍ଣ୍ଣ ଭାବେ ସାଇକେଲଟିଏ ଯଦି ମିଳିପାରନ୍ତା, ତେବେ ତାଙ୍କର ଦୁଃଖ କଷ୍ଟ ଦୂର ହେବା ସହିତ ନିଜର ଦୈନନ୍ଦିନ ଜୀବନର ସବୁ ଛୋଟ ଛୋଟ କାମ ସେ ନିଜେ ହିଁ କରିପାରନ୍ତେ ବୋଲି ସେ ଆଶା ବାନ୍ଧି ବସିଛନ୍ତି। ଦେଖିବାକୁ ବାକି ରହିଲା କେବେ ଫିଟୁଛି ପ୍ରଶାସନର ନିଦ, ଆଉ କେବେ କାଗଜପତ୍ର ପାଇଁ ମଉସାଙ୍କୁ ଦୌଡ଼ଉଥିବା ପ୍ରଶାସନ ତାଙ୍କ ଦୁଃଖ ବୁଝୁଛି, ତାହା ହିଁ କେବଳ ସମୟକୁ ଅପେକ୍ଷା। Bureau report, Satyapath news.